କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇଠାରେ ନିର୍ମାଣ ହେବାକୁ ଯାଉଥିବା ନୂତନ ବସଷ୍ଟାଣ୍ଡ ପାଇଁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଛି। ସରକାରୀ ଜାଗା ଜବରଦଖଲ କରିଥିବା ୯ଟି ଦୋକାନ ଗୃହ ଓ ସେଠାରେ ଦୀର୍ଘ ୪୦ ବର୍ଷରୁ ଉର୍ଦ୍ଧ୍ୱ ହେବ ଆସି ରହୁଥିବା କୋଲକାତାରୁ ୯ଟି ପରିବାର ଘରକୁ ଉଚ୍ଛେଦ କରାଯାଇଛି। ଉକ୍ତ ପରିବାରଗୁଡ଼ିକ ନିକଟସ୍ଥ ମଣିକୁଣ୍ଡା ପଞ୍ଚାୟତ ବାଲିକସଟି ଗ୍ରାମରେ ଥିବା ସରକାରୀ ଜାଗାରେ ଥଇଥାନ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ହେଉଥିବା ସନ୍ଦେହ କରି ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମର ଶହ ଶହ ମହିଳା ପୁରୁଷ ଗାଁର ପ୍ରବେଶ ପଥରେ ରହି ସେମାନଙ୍କୁ ନ ପୁରାଇ ଦେବା ପାଇଁ ଅଡ଼ି ବସିଛନ୍ତି। ଗ୍ରାମବାସୀ ଆମ ଗାଁରେ ଆମେ ରଖାଇ ଦେବୁ ନାହିଁ ଯେ ପର୍ଯ୍ୟନ୍ତ ଘଟଣାର ସମାଧାନ ନ ହୋଇଛି। ସେମାନଙ୍କୁ ମାର୍ଶାଘାଇ ସ୍କୁଲରେ ରଖାଯାଇଛି ବୋଲି ପ୍ରଶାସନ ସୂଚନା ଦେଇଛି। ଏହି ଜବରଦଖଲ ଉଚ୍ଛେଦରେ ମାର୍ଶାଘାଇ ତହସିଲଦାର ଉମାଶଙ୍କର ବେହେରା, ଅତିରିକ୍ତ ତହସିଲଦାର ଅଶୋକ ବେହେରା, ପ୍ରଫୁଲ୍ଲ ବିଶ୍ୱାଳ, ମାର୍ଶାଘାଇ ନୂତନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ଓ ମାର୍ଶାଘାଇ ଥାନା ଏସ୍ଆଇ ଦେବାଶିଷ ପଣ୍ଡା, ମାର୍ଶାଘାଇ ସରପଞ୍ଚ ଭାଗବତ ବେହେରା, ସମିତି ସଭ୍ୟ ପ୍ରଶ୍ନ ସାହୁ ଉପସ୍ଥିତ ଥିଲେ।
କହୁଛି।
କ'ଣ ପାଇଁ ବିରୋଧ କରୁଛନ୍ତି?
ବିରୋଧ ଆଜ୍ଞା, ଆମେ ହେଉଛି ମାନେ ମଣିକୁଣ୍ଡା ପଞ୍ଚାୟତର ଗୋଟିଏ ଗାଁ ବାଲିକସଟି, ସେ ହେଉଛି ଧୋଇଆରେ। ନଦୀ ବନ୍ୟା ହେଲେ 22-24 ଫୁଟ ପାଣି ହେଲେ ଆମ ଗାଁ ବୁଡ଼ିଯାଏ। ଆମେ କିନ୍ତୁ ସେ ବାଲିକୁଦ ହେଉଛି ଆମର ଆଶ୍ରୟସ୍ଥଳୀ। ଗାଈ ଗୋରୁ ମଣିଷ ଯାଇ ସେଇ ଜାଗାରେ ହିଁ ରହନ୍ତି।
କେଉଁମାନଙ୍କୁ ବିରୋଧ କରୁଛନ୍ତି?
ବିରୋଧ କରୁଛନ୍ତି ଏମାନେ ବର୍ତ୍ତମାନ କୁଆଡ଼େ ବାହାର ଲୋକ ଆସି ସେ ଜାଗାରେ ରହିବେ। ଯଦି ରହିବେ ତାହେଲେ ଆମେ ରହିବୁ କେଉଁଠି ବନ୍ୟା ବେଳେ? ବନ୍ୟାର ଆଶ୍ରୟସ୍ଥଳୀ ଆମର ସେଇ ଜାଗା। ତେଣୁ ଏଇଥିପାଇଁ ଆମେ ଆମର ନେତା ହେଉଛନ୍ତି ଅତନୁ ବାବୁ। ଆମେ ଯଦି ଅତନୁ ବାବୁ ଏ କଥା ଜାଣିଥାନ୍ତେ ତାହେଲେ ଏ ଗାଁରେ ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା, କିଛି ଲୋକ ଆସି ଏଠି ରହିପାରିନଥାନ୍ତେ। ତେଣୁକରି ଆମେ ନେତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଶୀଘ୍ର କେମିତି ଏ ବ୍ୟବସ୍ଥା ଟିକେ ସୁଧୁରେଇ ଦିଅନ୍ତୁ।
ଲୋକ ପ୍ରତିନିଧି ଯେଉଁମାନେ ହେଇଛନ୍ତି, ସରପଞ୍ଚ ହୁଅନ୍ତୁ କିମ୍ବା ସଭ୍ୟ ହୁଅନ୍ତୁ, ଏମାନେ ଆପଣଙ୍କ ସାଙ୍ଗରେ କିଛି ଆଲୋଚନା କରିକିରି ସେମାନଙ୍କୁ ଆଣି। ସାର୍, ଆପଣଙ୍କ ପରିଚୟ ଦେବେ?
ପରିଚୟ, ମୁଁ ଆଜି ଯେଉଁ ଏଭିକ୍ସନ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛି।
ସାର୍, ଆଜି ଏ ଉଚ୍ଛେଦର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ହେଉଛି ଏଇଟା ଲାର୍ଜର ପବ୍ଲିକ୍ ଇଣ୍ଟରେଷ୍ଟ, ଯେଉଁ ଆପଣଙ୍କର ବସଷ୍ଟାଣ୍ଡ ତିଆରି ହେବ, ଏଇଟା ଗୋଟେ ଲାର୍ଜର ପବ୍ଲିକ୍ ଇଣ୍ଟରେଷ୍ଟ ଭେଷ୍ଟେଡ଼ ଅଛି। ତେଣୁ ସେଥିପାଇଁ ଆମେ ବହୁତ ଦିନ ଆଗରୁ, 3 ମାସ ପୂର୍ବରୁ ଲୋକମାନଙ୍କୁ ଏଠି ଜଣେଇଛୁ ଉଚ୍ଛେଦ କରିବା ପାଇଁ। ତ ଯେଉଁମାନେ ଏନକ୍ରୋଚ୍ କରି ଅଛନ୍ତି ତାକୁ ଏଭିକ୍ସନ୍ କରାଗଲା ଆଜି। ନୀତି ନିୟମ ଅନୁସାରେ ଯାହା ଦରକାର ସରକାରଙ୍କର ବିଧି ବ୍ୟବସ୍ଥା ଆମେ ମେଣ୍ଟେନ୍ କରିକି ସବୁ କରୁଛୁ, ଲୋକମାନଙ୍କୁ ଠିକଣା ଜାଗାରେ ଇଏ କରୁଛୁ।
ସାର୍, ଯେଉଁମାନେ ବିସ୍ଥାପିତ ହେଲେ ସେମାନଙ୍କୁ କେଉଁଠି ରଖାଯିବ?
ନା, ସେମାନଙ୍କର ତ ଘର ଅଛି। ଯେଉଁମାନେ ନିଡି ସେମାନଙ୍କୁ ଆମେ ଆଜ୍ ପର୍ ରୁଲ୍ ଯାହା ନୀତି ନିୟମ ଅଛି ସରକାରଙ୍କର ଇଏ କରାହେଇଛି। ନିଜେ ମଧ୍ୟ ଜିଲ୍ଲାପାଳ ଆସିଥିଲେ, ଦେଖି ଯାଇଥିଲେ, ତାଙ୍କୁ ମଧ୍ୟ ଉପଯୁକ୍ତ ଇଏ କରାଯାଇଛି। କିଛି ଅସୁବିଧା ନାହିଁ ସେଥିପ୍ରତି।
ସାର୍, କସଡ଼ି ବାଲି କଷ୍ଟିର ଗ୍ରାମବାସୀମାନେ ଆକୁ ବିରୋଧ କରୁଛନ୍ତି ତାଙ୍କ ଗାଁକୁ ଯିବାରେ।
ନାଇଁ, ସେମିତି ଇଏ ନାହିଁ। ସରକାରଙ୍କ ଜାଗାରେ ଅବସ୍ଥାପିତ କରାଯିବ କେଉଁଠି ଯେ ନିଡି ଅଛନ୍ତି।
ବ୍ୟବସ୍ଥା କରାଯାଇଛି?
ଗାଁରେ କ'ଣ, ଯେଉଁଠି ସରକାରଙ୍କର ଜାଗା ଅଛି ସେଠି ସରକାରଙ୍କ ଜାଗାରେ ଲୋକମାନଙ୍କୁ ଇଏ କରାଯିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଜୁଣ ଗାଁରେ ଆସିକିରି ଆମ ଗାଁରେ କ'ଣ ପାଇଁ ଆସି ରହୁଛନ୍ତି? ତାଙ୍କର କ'ଣ ଜୁଣ ଗାଁରେ ଜାଗା ନାହିଁ ନା ମାର୍ଶାଘାଇରେ ଜାଗା ନାହିଁ? ଆଉ ଆମେ ଏଠି ତ ଇଏ ଜାଗା ବନ୍ୟା ଅଞ୍ଚଳ ଜାଗା, ଆମେ ଏଠି କେମିତି ରହିବୁ? ସେମାନେ ଆସି ଏଠି ରହିବେ। ଆଉ ତାଙ୍କ ସେ କୋଉଠି ସୁବିଧା ଦେଖି ସେମାନେ ଯାଇ ରହନ୍ତୁ। ଏ ଜାଗାରେ ରହିଲେ ଆମେ ତ ଅସୁବିଧା ଭୋଗୁଛୁ। ସେମାନେ କାହିଁ ଏଠି ଆସି ରହିବେ? କୋଉଠି ଆପଣ ଯାଇ କୋଉଠି ଦେଖି ତାଙ୍କ ଜାଗା ଦିଅନ୍ତୁ, ସେ ରହନ୍ତୁ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ସହିତ ମାର୍ଶାଘାଇରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।